ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଏବେ ଦିନକୁ ଦିନ ଚର୍ଚ୍ଚାରେ ଆସିଛି। କେତେବେଳେ କୁହାଯାଉଛି ନାବାଳିକା ଜଣକ ବହି ନେଇ ଯାଉଥିଲେ, ତ କେତେବେଳେ ଆଉ କିଏ କହୁଛନ୍ତି ସେ ପାର୍ସଲ ଆଣିବାକୁ ଯାଇଥିଲେ। ତେଣୁ ପ୍ରକୃତରେ ଘଟଣା କ'ଣ, ତଥ୍ୟ କ'ଣ, ଆପଣ ଯଦି ଦେଖିବେ ଦିନକୁ ଦିନ ୟାର ସସ୍ପେନ୍ସ ବଢ଼ି ବଢ଼ି ଯାଉଛି। କେତେବେଳେ ଯିଏ ନାବାଳିକାକୁ ଉଦ୍ଧାର କରୁଛନ୍ତି ଦୁଃଖୀଶ୍ୟାମ, ସିଏ ଗୋଟେ କଥା କହୁଛନ୍ତି, କେତେବେଳେ ଛାତ୍ରୀଙ୍କର ମା ସିଏ ଗୋଟେ କଥା କହୁଛନ୍ତି ଏବଂ ଛାତ୍ରୀଙ୍କର ଖୁଡ଼ି ସେ ମଧ୍ୟ ଗୋଟେ କଥା କହୁଛନ୍ତି। ଖାଲି ସେତିକି ନୁହେଁ, ଛାତ୍ରୀ ଜଣକ ଦୁଃଖୀଶ୍ୟାମକୁ ମଧ୍ୟ ଗୋଟେ ବୟାନ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ସସ୍ପେନ୍ସ ରହିଛି ଚୁଡ଼ିକୁ ନେଇକି, କାରଣ ଯେତେବେଳେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ, ସେତେବେଳେ ଦେଖାଦେଇଥିଲା ଛାତ୍ରୀଙ୍କ ହାତରେ ଦୁଇଟି ଚୁଡ଼ି ଅଛି। କିନ୍ତୁ ଆହୁରି ଆଶ୍ଚର୍ଯ୍ୟ କଥା, ଫରେନ୍ସିକ୍ ଯେତେବେଳେ ତାଙ୍କର ତଦନ୍ତ କରିଥିଲେ ସେତେବେଳେ ମଧ୍ୟ ଘଟଣାସ୍ଥଳରୁ ଦୁଇ ପଟ ଚୁଡ଼ି ଉଦ୍ଧାର କରିଥିଲେ। କିନ୍ତୁ ପ୍ରକୃତରେ ସେ ଚୁଡ଼ି କେମିତି କାଢ଼ିଲେ? କାରଣ ଯେତେବେଳେ ଚୁଡ଼ି ଦୁଇଟା କାଢ଼ିଥିଲେ ସେତେବେଳେ ଆଉ କିଏ ଉପସ୍ଥିତ ଥିଲେ କି? ଛାତ୍ରୀ ଜଣକ ନିଜ ଇଚ୍ଛାରେ ଚୁଡ଼ି କାଢ଼ିଛନ୍ତି ନା ତାଙ୍କୁ ଜବରଦସ୍ତି କଢ଼ାଯାଇଛି? ପ୍ରକୃତରେ ଘଟଣା କ'ଣ? କାରଣ ଦେଖୁଥିବେ ୟାକୁ ନେଇକି ଆଲୋଚନା ବିତର୍କ ବିଭିନ୍ନ ପ୍ରକାର ଚାଲିଛି ସବୁ। ଖାଲି ସେତିକି ନୁହେଁ, 5 ଦିନ ହେଲାଣି ପୋଲିସ ମଧ୍ୟ ନାକେଦମ ହେଇଗଲାଣି କି ପ୍ରକୃତରେ ଅପରାଧ କିଏ କରିଛି ଏବଂ ୟାର ଅପରାଧୀ କିଏ। ଯଦି ଘଟଣାର ପୃଷ୍ଠଭୂମିକୁ ଯିବା, ତ ଚାଲନ୍ତୁ ଯିବା, ପ୍ରଥମେ ତାଙ୍କ ମାଆଙ୍କ ବୟାନ ଶୁଣିବା।
ସେ ପିଲାଟା ଆସିଲେ ଜବାନବନ୍ଦୀ ତାକୁ ମାନେ ସାଥୀ ବାଲି ଲିସେ ତି କୋନ ବୋଲାକେ ଲିସେ।
ବହି ଦବାକୁ ତା ପୂର୍ବରୁ କିଛି ଘରକୁ ଫୋନ ଆସିଥିଲା କି? ତାଙ୍କ ବାପାଙ୍କ ଫୋନକୁ ଫୋନ କିଛି ଆସିଥିଲା କି?
ନା ନା, କିଛି ନା।
ତାହେଲେ ଏଠି ଯୋଉ ଗଲେ ତା ପୂର୍ବରୁ କଣ କରିଥିଲେ?
कुछ आइसे नहीं, फोन आइसे नहीं हमको।
କଣ ହେଇଥିଲା? କଣ ଖାଇକି କଣ ଯାଇଥିଲେ ଘରୁ?
बिस्कुट खाइसे।
ବିସ୍କୁଟ ଖାଇଛନ୍ତି?
हाँ।
କିଛି କହିନାହାନ୍ତି ଆପଣଙ୍କୁ କଣ ପାଇଁ ଯାଇଥିଲେ?
ना, से घरे थिला।
କିଛି କହିନଥିଲେ?
बुक लेके गए?
नहीं, कुछ लिखी से नहीं बच्चा।
कुछ लिख नहीं।
ଆଉ ତାହେଲେ ସମସ୍ତେ କହୁଛନ୍ତି ବହି ଦବାକୁ ଯାଇଥିଲେ, ଇଏ କରିବାକୁ ଯାଇଥିଲେ।
सब लोग बोल रहे हैं कि
कुछ नहीं, कुछ भी दिसे नहीं। उसके भीतर कौन इसके भीतर ऐसा छानबीन कर से हमको बाहर का कुत्ता दरकार है।
क्या दाबी है आप?
आपका दाबी है मुझे कौन हिंदू है कि मुस्लिम है उसको हम छानबीन करने तक नहीं।
देखिए, देखिए, देखिए आप
जो हमारी बेटी जली से हैगी माने तो हमको यही दाबी है कौन इसके भीतर लगे तो मेरा आत्मा शांति होगा पूरा।
ଛାତ୍ରୀ ଜଣଙ୍କ ମାଆଙ୍କ କହିବା କଥା, ସକାଳ 7:30, 19 ତାରିଖ ସକାଳ 7:30ରେ ଝିଅ ଉଠିଥିଲା ଏବଂ ବ୍ରସ୍ କଲା ପରେ ଗାଧୁଆ ପାଧୁଆ କରିଥିଲା ଏବଂ ତାଙ୍କ ମାଆକୁ ମାଗିଥିଲା ବିସ୍କୁଟ ଖାଇବାକୁ। ଏବଂ ବିସ୍କୁଟ ଖାଇସାରିଲା ପରେ କିଛି ସମୟ ପରେ ତାଙ୍କ ମାଆକୁ ସେ କହିଲେ କି ମୁଁ ଟିକେ ଯାଇ ଆସୁଛି। ତାପରେ ସେ ପଳେଇଥିଲେ। ତାପରେ ଯେଉଁଟା କୁହାଯାଉଛି, କିଛି ବାଟ ଗଲା ପରେ ଯେଉଁ ପାଖରେ ନଈ ଗୋଟେ ଅଛି, ନଈ ବନ୍ଧ ଗୋଟେ ଅଛି, ତେଣୁ ସେ ଚଲା ବାଟ ହେଉଛି ମାତ୍ର 800 ମିଟର। ତେଣୁ ସେ ନଈ ବନ୍ଧକୁ ଯିବା ପାଇଁ ପାହାଚ ରହିଛି, କିନ୍ତୁ ପୀଡ଼ିତା ଜଣକ ସେ ପାହାଚରେ ନ ଯାଇକି ସେ ବୁଲିକି ବୁଲି ଯାଇଥିଲେ, ଯେଉଁଟା କୁହାଯାଉଛି ନଈବନ୍ଧ କଡ଼ ଜଙ୍ଗଲ ବାଟେ। କିନ୍ତୁ ପ୍ରକୃତରେ ତଥ୍ୟ ଏଯାଏଁ ଆସିନି, ସେ ନିଜେ ଚାଲିକି ଯାଇଥିଲେ ନା ତାଙ୍କୁ ଟେକି ନେଇଥିଲେ ନା କ'ଣ ହୋଇଥିଲା ସେଦିନ ଘଟଣା। କିନ୍ତୁ ଯେତେବେଳେ 8:30, ମୁଁ କଥା କହୁଛି ଏଥିପାଇଁ ଯେହେତୁ ଦୁଃଖୀଶ୍ୟାମ ଯିଏ ଛାତ୍ରୀ ଜଣକୁ ରକ୍ଷା କରିଥିଲେ, ସେ ତାଙ୍କ କହିବା କଥା କି 8:30 ବେଳେ ଝିଅ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲା ଏବଂ ତା ଦେହରେ ନିଆଁ ଲାଗିଯାଇଥିଲା, ଯେଉଁଟା କୁହାଯାଉଛନ୍ତି ତାକୁ ସୂତା ଖଣ୍ଡେ ନାହିଁ। ତେଣୁ ସେ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି କି ସେ ତାଙ୍କ ଦେହରେ ସୂତା ଖଣ୍ଡେ ନଥିଲା, ମୁଁ ଝିଅଟାକୁ ବସେଇଲି, ପାଣି ଛିଞ୍ଚିଲି, ତାପରେ ତାଙ୍କ ଘରେ ଯେଉଁ ଅନ୍ୟ ସହଯୋଗୀ ଥିଲେ ସମସ୍ତଙ୍କୁ କହିଲେ ତାକୁ ସାହାଯ୍ୟ କରିବା ପାଇଁ।
ଯୋଉ ଆସିଲେ, ସେ ଯୋଉ ଝିଅଟି ଯୋଉ ଜଳି ଜଳି ଆସିଲା, ଏଇ ବାଟ ଦେଇକି ଜଳି ଜଳି ଆସିଲେ।
ସେ ସ୍ପଟଟା ହେଲା ସେ ଚାଖୁଣ୍ଡା ଗଛ।
ହଁ ହଁ।
ଯେତେବେଳେ ସେଠି ଗୋଟେ ଲୋକ, ହରିଜନ ଲୋକ କାଠ କାଟିଲା, ଠକ୍ ଠକ୍ ଶୁଭିଲା, ସେ ଦୁର୍ବୃତ୍ତମାନେ ଟାଙ୍ଗିଆ ସାଉଣ୍ଡ ଶୁଣିକିରି ପଚାରିଲେ, "कोई आ रहा है, यहाँ से भागो।" ସେ ଝିଅଟି ବି କାଲି କହୁଥାଏ। ସେଇ ଅବସ୍ଥାରେ ସେ ଯେତେବେଳେ ସେ ଦୁର୍ବୃତ୍ତମାନେ ସାଡ଼େ ପଳେଇଲେ, ଏ ଝିଅଟି ଦୌଡ଼ି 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 କେନାଳରୁ କେନାଳରେ ଆସିକିରି ମୋ ଘରକୁ ଆଶ୍ରୟ ନେଲା।
ମାନେ ସେ ଯୋଉ ଦୁର୍ବୃତ୍ତ ମାନେ ଲାଙ୍ଗୁଏଜ ବ୍ୟବହାର କରୁଥିଲେ, ହିନ୍ଦୀରେ କହୁଥିଲେ?
ହଁ, ସେ ମୁସଲମାନ ଥିଲେ।
ଆଚ୍ଛା, ସେ ଦୁର୍ବୃତ୍ତ ମାନେ ବି ମୁସଲମାନ?
ନହେଲେ ଓଡ଼ିଆ କେମିତି କହିଥାନ୍ତେ ନା।
ହଁ। ହୁଁ ହୁଁ ହୁଁ।
"कोई आवाज आ रहा है, यहाँ से भागो।"
ଆଚ୍ଛା ଆଚ୍ଛା।
ଏ ଝିଅ ଏତିକି ବି କହିଛି। ତାର ଝିଅ ବି ଆଜ୍ଞା ଜଳୁଛି, ତାକୁ ଆଉ ଅଧିକା କ'ଣ ପଚାରିବି?
ହୁଁ।
ଜଳନ୍ତା ଶରୀର, ତାକୁ କେତେ ପଚାରିବି?
ତେଣୁ ସବୁଠୁ ବଡ଼ କଥା ହେଉଛି ଏଇ ଘରେ ଦୁଃଖୀଶ୍ୟାମ ଘରେ ଝିଅ ଦେଢ଼ ଘଣ୍ଟା ରହିଥିଲା। ତାହେଲେ କାହିଁକି ଦେଢ଼ ଘଣ୍ଟା ରହିଲା? ଆଉ ଗୋଟେ କଥା ଦୁଃଖୀଶ୍ୟାମଙ୍କ କଥା ଉଠୁଛି, ଝିଅ କୁଆଡ଼େ କହିଛି କି ଯେତେବେଳେ ଏମିତି ଅବସ୍ଥା କରିବାର କାରଣ ଦୁଃଖୀଶ୍ୟାମକୁ କହିଛି କି କିଛି ଦୁର୍ବୃତ୍ତ ତାକୁ ରାସ୍ତାରୁ ଟେକି ନେଇଥିଲେ ଏବଂ ତାକୁ କ'ଣ ନାକରେ ଶୁଙ୍ଘେଇ ବେହୋସ କରିଦେଇଥିଲେ ଏବଂ ତାପରେ କ'ଣ ହେଇଛି ଜାଣିନି, କିନ୍ତୁ ଯେତେବେଳେ ଆଖି ଖୋଲିଲା ବେଳକୁ ଦେଖାଗଲା ତାର ଦେହ ହାତ ପୋଡ଼ିଯାଇଛି। ତାପରେ ସେ ଦୌଡ଼ି ଦୌଡ଼ି ଆସିଛି। କିନ୍ତୁ ପ୍ରକୃତରେ ଘଟଣା କ'ଣ? କିନ୍ତୁ ଦୁଃଖୀଶ୍ୟାମ ଇଆଡ଼େ ବି କହୁଛନ୍ତି କି ଆଉ ଗୋଟେ କଥା କହୁଛନ୍ତି କି ଛାତ୍ରୀ ଜଣକ କହିଛି କି ଯେତେବେଳେ ଶୁଣିଲେ କାଠ ହଣାର ଶବ୍ଦ ହେଉଛି, ଦୁର୍ବୃତ୍ତମାନେ ଝିଅକୁ ଛାଡ଼ି ପଳେଇଲେ। ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ତାଙ୍କ ମାଆଙ୍କ କହିବା କଥା ଯେଉଁ ଉଦ୍ଧାର ହେଇଛି ରୂପା ମୁଦି ଉଦ୍ଧାର ହେଇଛି ଘଟଣାସ୍ଥଳରୁ, ତାଙ୍କ ମା କଥା, ତାମାନେ ଛାତ୍ରୀ ଜଣଙ୍କ ମା କହୁଛନ୍ତି ମୋ ଝିଅ ତ ରୂପା ମୁଦି ପିନ୍ଧେନି। ଚୁଡ଼ିକୁ ଦେଖି ତାଙ୍କ ଖୁଡ଼ି ମଧ୍ୟ କହିଥିଲେ କି ଆମ ଝିଆରୀ ତ ଚୁଡ଼ି ପିନ୍ଧେନି, ତାହେଲେ ଛାତ୍ରୀ ଜଣଙ୍କୁ ଚୁଡ଼ି ପିନ୍ଧେଇଲା କିଏ ଏବଂ ଘଟଣାସ୍ଥଳରେ ଆଉ ଦୁଇ ପଟ ଚୁଡ଼ି ଆସିଲା କେଉଁଠୁ? କାରଣ ଦୁଃଖୀଶ୍ୟାମ ତାଙ୍କ ବୟାନରେ କହିଛନ୍ତି ଛାତ୍ରୀଙ୍କ ହାତରେ ଦୁଇ ପଟ ଚୁଡ଼ି ଥିଲା। ତେଣୁ ୟାକୁ ନେଇକି ସସ୍ପେନ୍ସ ଧୀରେ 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 ବଢ଼ିବାକୁ ଚାଲିଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଚିକିତ୍ସିତ ହେଉଥିଲେ ଏମ୍ସରେ ସେତେବେଳେ ତାଙ୍କ ମା ଗୋଟେ କଥା କହୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପ୍ରଥମେ ପ୍ରଥମେ ତାଙ୍କ ମା ଯେଉଁ ଆଙ୍କ୍ସିୟସ୍ ହେଉଥିଲେ କଥା କହିବା ପାଇଁ, ଏମିତିକି ଗୋଟେ ଗଣମାଧ୍ୟମ ଆମର ସୂଚନା ଟିଭିର ବୁମ୍କୁ ହାତରେ ଧରିକି ସେ କହିଥିଲେ, ବୟାନ କହିଥିଲେ କି ପ୍ରକୃତରେ ଗୋଟିଏ କଥା ସେ କହିବାକୁ ଚାହୁଁଛନ୍ତି, ଯେତେବେଳେ ଡଗ୍ ସ୍କ୍ୱାଡ଼ ଆସିଥିଲେ ସେତେବେଳେ ସେ ଘଟଣାସ୍ଥଳକୁ ଗଲେ, ସବୁଆଡ଼େ ଗଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା କି ଏ ଯେଉଁ ଡଗ୍ ସ୍କ୍ୱାଡ଼ ଯେଉଁ ଆସିଛି ତାକୁ ସେ ବସ୍ତି ଭିତରକୁ ଆଣନ୍ତୁ, ତାଙ୍କ ଘର ଭିତରକୁ ଆଣନ୍ତୁ, କାରଣ ହୁଏତ ତାଙ୍କୁ ଲାଗୁଥାଏ ଏହି ବସ୍ତି ଭିତରେ କି ଏ ଘର ଭିତରେ କିଏ ଅପରାଧୀ ଲୁଚି ରହିଥିବ। ତେଣୁ ତାଙ୍କ କଥାକୁ ଯଦି ଦେଖିବା ସେ କେତେ ଦୂର ସତ କେତେ ମିଛ ସେଇଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହା ଶୁଣିବାକୁ ମିଳୁଛି ଏତିକି କଥା କି ଦୁଃଖୀଶ୍ୟାମ କହିବା କଥା କି ତାଙ୍କ ଯେଉଁ ଛାତ୍ରୀ ଜଣକ ଦୁଃଖୀଶ୍ୟାମକୁ କହିଛନ୍ତି କି ସେମାନେ କେବଳ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, ତେଣୁ ଜଣାପଡ଼ୁନି ପ୍ରକୃତରେ ସେମାନେ, କାରଣ ଏଇଟା ହେଉଛି ଗୋଟେ ଆପଣ ଜାଣିଥିବେ ମାଇନରିଟି କମ୍ୟୁନିଟି ଗାର୍ଲର କଥାଟା, ତେଣୁକରି ଜଣାପଡ଼ୁନି ପ୍ରକୃତରେ ଏଥିରେ କିଏ ଅଭିଯୁକ୍ତ କିଏ ଅଛନ୍ତି ଏବଂ ଅଭିଯୁକ୍ତ ଫେରାର ଅଛନ୍ତି। ଆଉ ସବୁଠୁ ବଡ଼ କଥା ଦୁଃଖୀଶ୍ୟାମ ମଧ୍ୟ ଏବେ କହୁଛନ୍ତି କି କୁଆଡ଼େ ତାଙ୍କୁ କାଲି ରାତି 2ଟାରେ ଧମକ ମିଳିଛି ଏବଂ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ କୁଆଡ଼େ ଧମକ ଦେଇଛନ୍ତି କି ତୁ ହିରୋଗିରି ଦେଖାଉଛୁ, ଯଦି ରହିବାର ଅଛି ତାହେଲେ ପାଟି ଚୁପ୍ କର। ତାହେଲେ ପ୍ରକୃତରେ ଏ ଘଟଣା ସତ ନା ଦୁଃଖୀଶ୍ୟାମ ନିଜକୁ ଦୂରେଇ ରଖିବା ପାଇଁ, ଗଣମାଧ୍ୟମଠୁ ନିଜକୁ ଦୂରେଇ ରଖିବା ପାଇଁ ଏକଥା କହୁଛନ୍ତି କି ସେ ହୁଏତ କାଳେ ତାଙ୍କୁ ଦୋଷୀ କରିବେ ସାବ୍ୟସ୍ତ ବୋଲି ସେଥିପାଇଁ ସେ ନିଜେ ଦୂରେଇ ରହୁଛନ୍ତି। ଏବଂ ଯିଏ ସବୁବେଳେ କ୍ୟାମେରା ଆଗକୁ ଆସି ଗଣମାଧ୍ୟମକୁ କହୁଥିଲେ ନିଜ ଆଡ଼ୁ, ଏବେ ସେ କ୍ୟାମେରା ଆଡ଼କୁ ଆସିବ ଅଗ୍ରସର ହେଉନାହାନ୍ତି ଏବଂ ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ସମର୍ଥନ କରୁନାହାନ୍ତି କି ନାଇଁ ତୁମେ ଯାଇକି ଗଣମାଧ୍ୟମ ଆଗରେ କୁହ। ଏମିତି ୟାକୁ ନେଇକି ଖାଲି ଓଡ଼ିଶାରେ ତୁମ୍ବି ତୋଫାନ ଉଠିଛି, ୟାକୁ ନେଇକି ବିଜେଡ଼ି ମଧ୍ୟ ଆନ୍ଦୋଳନ କରିଛି, ପିପିଲି ବନ୍ଦ କରିଛି, ରାସ୍ତାଘାଟ ବନ୍ଦ କରିଦେଇଛି, ତଥାପି ଏଯାଏଁ କିଛି ଟେର ପାଇନି। ତେଣୁ ଏବେ ବି ସନ୍ଧାନ ଜାରି ରହିଛି ଏବଂ ଯେଉଁଟା କୁହାଯାଉଛି କି ନାନା ମୁନିଙ୍କ ନାନା ମତ ପରି, ତେଣୁକରି ପ୍ରକୃତରେ ଘଟଣା କ'ଣ ସେଇଟା ଏଯାଏଁ ବି ଜଣାପଡ଼ିନି, ଯେହେତୁ ତଦନ୍ତ ଚାଲିଛି। ଆଉ ପ୍ରକୃତରେ ସତ କିଏ କହୁଛି, ଆଉ ଥରେ ମୁଁ କହିଦେଉଛି ସତ କିଏ କହୁଛି। ତାଙ୍କ ମାଆଙ୍କ କହିବା କଥା, ଯଦି ଆମେ ସେଇ ଘଟଣାକୁ ଯିବା କି ଝିଅକୁ ବିସ୍କୁଟ ଦେଲା ପରେ ଝିଅ ବାହାରକୁ ଗଲା, କିନ୍ତୁ ତାପରେ ଘଟଣା ଆଉ ମୁଁ ଜାଣିନି। କିନ୍ତୁ ଯେଉଁଟା ମୁଁ କହିଲି ଆପଣ ଦୁଃଖୀଶ୍ୟାମ ଗୋଟେ କଥା କହିଲେ, ତାଙ୍କ ଖୁଡ଼ି ଗୋଟେ କଥା କହିଲେ, ତାଙ୍କ ମା ଗୋଟେ କଥା କହିଲେ, ଆଉ ଗୋଟେ ହେଉଛି ତାଙ୍କର ଛାତ୍ରୀ ଜଣକ ଯେଉଁ ବୟାନ ଦେଇଛନ୍ତି ଦୁଃଖୀଶ୍ୟାମକୁ ତାଙ୍କର କଥା। ତେଣୁ ପ୍ରକୃତରେ ଘଟଣା କ'ଣ ଏବଂ କିଏ ଏଠି ସତ କହୁଛି ସେଇଟା ବି ରହିଛି ସସ୍ପେନ୍ସ। ତେଣୁ ଏ ସସ୍ପେନ୍ସ କେବେ ଖୋଲିବ, କେବେ ଏ ସୂଚନା ଟିଭି ଆଣିବ କି ପ୍ରକୃତରେ ଏ ଘଟଣା ପଛରେ ରହିଛି କିଏ ଏବଂ ଦୋଷୀ କିଏ, ସେଇଟା ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଆମେ ଜଣାଇବୁ।